ସମଲେଇ ପ୍ରକଳ୍ପ ଲୋକାର୍ପଣ ପରେ ବିଭିନ୍ନ ଜିଲ୍ଲାରୁ ଶ୍ରଦ୍ଧାଳୁଙ୍କୁ ଆଣି ଦର୍ଶନ କରାଇବେ। ଏନେଇ ପୂର୍ବରୁ ଘୋଷଣା କରିଥିଲେ ରାଜ୍ୟ ସରକାର। ସୋମବାର ଏହି ଦର୍ଶନ ଆରମ୍ଭ ହୋଇଛି। ପ୍ରଥମ ଦିନରେ 4ଟି ଜିଲ୍ଲାରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଭକ୍ତଙ୍କୁ ଆଣି ଦର୍ଶନ କରାଇବା କାର୍ଯ୍ୟକ୍ରମ 10 ଦିନ ଧରି ଚାଲିବ।
ଚଳଚଞ୍ଚଳ ମା ସମଲେଶ୍ୱରୀଙ୍କ ପୀଠ ସମଲେଇ ପ୍ରକଳ୍ପର ଲୋକାର୍ପଣ ପରେ 4ଟି ଜିଲ୍ଲାର 4ଟି ନିର୍ବାଚନୀ ମଣ୍ଡଳୀରୁ ଆସିଛନ୍ତି ଶ୍ରଦ୍ଧାଳୁ। ପଶ୍ଚିମ ଓଡ଼ିଶାର ପ୍ରତି ଜିଲ୍ଲାରୁ ଭକ୍ତଙ୍କୁ ଆଣି ମାଙ୍କ ଦର୍ଶନ କରାଇବାକୁ ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ବ୍ୟବସ୍ଥା। 11 ଜିଲ୍ଲାର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଅଣାଯିବ ଶ୍ରଦ୍ଧାଳୁଙ୍କୁ। ଭକ୍ତ ପହଞ୍ଚିବାଠାରୁ ଫେରିବା ପର୍ଯ୍ୟନ୍ତ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥାକୁ ସୁଚାରୁ ରୂପେ ତୁଲାଇବାକୁ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସୋମବାର ବଲାଙ୍ଗୀର ଜିଲ୍ଲାର ଲୋଇସିଂଘା, ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ା, ନୂଆପଡ଼ାର ଖଡ଼ିଆଲ ଏବଂ ବରଗଡ଼ର ଅତାବିରା ନିର୍ବାଚନ ମଣ୍ଡଳୀର ଭକ୍ତ ଆସି ଦର୍ଶନ କରିଛନ୍ତି ମାଙ୍କର।
ଲାଗି ଆଲୁ, ବହୁତ ଖୁସି ଲାଗୁଛି। ନେଇ ଆଜ ପହଲା ଆମର ମ୍ୟାଡ଼ାମ ଆନିକରି ଆଇଛନ୍, ଆଇଛୁ।
ଆଚ୍ଛା, ଲାଇନରେ ଛିଡ଼ା ହେଇଛନ୍?
ହଁ, ଲାଇନ୍ ଦି ଛିଡ଼ା ହେଇଛୁ। ମହାପ୍ରଭୁକେ ଦର୍ଶନ କରମୁ, ମା ସମଲେଇକେ।
କାଣା ଧରିକିରି ଆଇଛନ୍?
ଫୁଲ, ସିନ୍ଦୁର, ନଡ଼ିଆ ସବୁ ଆନିଛୁ।
ମାକେ ଦେବେ?
ମାକେ ଦେମୁ।
ବହୁତ ବଢ଼ିଆ ହେଇଛେ, ବହୁତ ଖୁସି ଲାଗିଛେ ଆସିଛୁ ଯେ। ଆଗରୁ ଏତ୍କି ଭଲ ନାଇଁ ହେଇଥି।
ରାଜ୍ୟ ସରକାର ଆନିକିରି
ହଁ, ରାଜ୍ୟ ସରକାର ଆନିକି, ରାଜ୍ୟ ସରକାର ବହୁତ ବହୁତ ଧନ୍ୟବାଦ। ଲାଇନରେ ଛିଡ଼ା ହେଇଛୁ, ବହୁତ ଭିଡ଼ ଅଛନ୍। ଆଉ ସମସ୍ତେ ଆସିଛନ୍, ବହୁତ ଖୁସି ଲାଗୁଛେ।
ମଙ୍ଗଳବାର ବୀରମହାରାଜପୁର, ବଲାଙ୍ଗୀର, ତଳସରା ଏବଂ ବୀରମିତ୍ରପୁର, 7ରେ ଭବାନୀପାଟଣା, ପଦ୍ମପୁର, ରାଜଗାଙ୍ଗପୁର, କଣ୍ଟାମାଳରୁ ଆସିବେ ଶ୍ରଦ୍ଧାଳୁ। ମାଙ୍କ ଦର୍ଶନ ସହ ସମଲେଇ ପ୍ରକଳ୍ପ ବୁଲି ଦେଖିବେ ଭକ୍ତ। 14 ତାରିଖ ଯାଏ ଭକ୍ତଙ୍କୁ ଦର୍ଶନ କରାଇବାର ପ୍ରକ୍ରିୟା ଚାଲିବ।
ଆମର ବରଗଡ଼ ଅଞ୍ଚଳର କିଛି ଅଞ୍ଚଳରୁ ଲୋକ ଆସିକରି ପହଞ୍ଚିଗଲେଣି। ମା ମାନେ ଆସିଛନ୍ତି, ପୁରୁଷ ଲୋକମାନେ ବି ଆସିଛନ୍ତି, ବହୁତ ବିଭିନ୍ନ ପ୍ରକାରର ବ୍ୟକ୍ତି ଆସିଛନ୍ତି ଏବଂ ବର୍ତ୍ତମାନ ମାଆଙ୍କର ଦର୍ଶନ ଚାଲିଛି। ଏବଂ ଏଇ ଦର୍ଶନ ପରେ ସେମାନେ ସମସ୍ତଙ୍କ ପାଇଁ ଭୋଗର ବ୍ୟବସ୍ଥା କରାହେଇଛି। ଭୋଗ ପ୍ରସାଦ ସେବନ କରିକିରି ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଫେରିବେ।
ଦର୍ଶନ ଏବଂ ଦିବ୍ୟ ଅନୁଭୂତି ନେବା ପରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଶ୍ରଦ୍ଧାଳୁ। ସମ୍ବଲପୁର ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।